ସମନ୍ୱିତ ଶିଶୁ ବିକାଶ ଯୋଜନାରେ ହେଉଛି ବଡ଼ ଦୁର୍ନୀତି। କୋମଳମତି ଶିଶୁଙ୍କ ଖାଦ୍ୟ ହେଉଛି ହରିଲୁଟ। ସରକାରଙ୍କ ଗାଇଡଲାଇନ ମାନୁନାହାନ୍ତି ବିଭାଗୀୟ ଅଧିକାରିଣୀ। ସଲାସୁତୁରାରେ ଦୁର୍ନୀତି ଚାଲୁଥିବା ନେଇ ଅଭିଯୋଗ ହେଉଛି। ତେବେ ବାରମ୍ବାର ଏଭଳି ଦୁର୍ନୀତି ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଦୁର୍ନୀତି କ୍ରମଶଃ ବ୍ୟାପିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଦୁର୍ନୀତି କାରନାମା ସମ୍ପର୍କରେ ବହୁବାର ଅଭିଯୋଗ ହେଉଥିବା ବେଳେ ଏହି ଦୁର୍ନୀତି ସମ୍ପର୍କରେ ନା ଯାଞ୍ଚ ହେଉଛି ନା କାର୍ଯ୍ୟାନୁଷ୍ଠାନ। ତେବେ ଏହି ବ୍ଲକର ବେଲଝରୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର 1ରୁ ଏବେ ଆସିଛି ସାଂଘାତିକ ଅଭିଯୋଗ। ଏଠାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ଦେବୀ ପ୍ରଧାନ ଦୀର୍ଘ 7 ବର୍ଷ ଧରି ଅନ୍ୟତ୍ର ରହୁଥିବା ବେଳେ କାଁ ଭାଁ ସେଣ୍ଟର ଖୋଲି ଫଲ୍ସ ବିଲ୍ ଜରିଆରେ ଅର୍ଥ ହରିଲୁଟ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ଅଣ୍ଡା ଛତୁଆ ନ ବାଣ୍ଟି ପିଲାଙ୍କ ଖାଦ୍ୟ ଚଳୁ କରୁଥିବା ଅଭିଯୋଗ କରି ବୁଧବାର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। ପୂର୍ବରୁ ଏନେଇ ସିଡିପିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ବୁଧବାର 2 ଜଣ ସୁପରଭାଇଜର ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଘଟଣା ସମ୍ପର୍କରେ ଯାଞ୍ଚ କରିଥିଲେ। ତେବେ ଗ୍ରାମବାସୀ କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ ଧରିବାରୁ ହରଡ଼ଘଣାରେ ପଡ଼ିଥିଲେ ଦୁଇ ସୁପରଭାଇଜର। ଘଟଣାର କୌଣସି ସମାଧାନ ବାହାରି ନଥିବା ବେଳେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର ସହ ନୂତନ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାନଗଲେ ଆଗାମୀ ଦିନରେ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଗ ଦେଲେ 4ଟା 5ଟା ନାଗେ, ଏବେ ଦେଉଛନ୍ତି 10ଟା।
ତୁମେ ପଚାରିଲେ କ'ଣ କହୁଛନ୍ତି? ଯେହେତୁ ସରକାର 20ଟା ଦେବାକୁ କହିଛନ୍ତି।
ନାଇଁ, 20ଟା ନାଇଁ। ଆମେ ପଚାରିଲେ କହୁଛନ୍ତି ଆମେ କୁଆଡ଼େ ପଳେଇଥିଲେ, ଆଉ ଅଣ୍ଡା ଛତୁଆ କୋଉଠୁ ଆଣିବୁ?
ଆଚ୍ଛା, କାହାକୁ
ଲାଗିଲା ଗ୍ରାମ ସଭ୍ୟ ଆଉ ଯୋଉ ସଭ୍ୟ ଏତେ ଉପସ୍ଥିତ ଅଛନ୍ତି, ମୋତେ ସେ ୱାର୍କ ବ୍ୟବହାର ମୋତେ ବି ଭଲ ଲାଗିଲାନି କି ଆଜି କୌଣସି ନିଷ୍ପତ୍ତି ନେଇ ହେଲାନି। ସେ ଚାହୁଁଛନ୍ତି ଉପରସ୍ଥ ଅଧିକାରୀ ଆସିଲେ କିଛିଟା ନିଷ୍ପତ୍ତି ହେବ।
ଅଭିଯୋଗ ହରିଲୁଟ ମୁଁ ଏକା ନୁହଁ, ପଞ୍ଚାୟତ ସାରା ସେଇ 10ଟା ବାଣ୍ଟୁଥିଲେ, ମୁଁ ବି ସେଇ 10ଟା ବାଣ୍ଟୁଥିଲି।
ସରକାରଙ୍କ ନିୟମ କେତେଟା ବାଣ୍ଟିବା ପାଇଁ?
ସରକାର ନିୟମ 20ଟା।
ଆଚ୍ଛା।
ଗାଁରେ 2ଟା ଅଙ୍ଗନବାଡ଼ି ଅଛନ୍ତି, ସିଏ ତ ସେଇ 10ଟା ବାଣ୍ଟୁଥିଲା, ମୁଁ ତ ସେଇ 10ଟା ବାଣ୍ଟୁଥିଲି ନା।
ହଁ, କାହିଁକି ଆପଣ ତ ସରକାରଙ୍କ ନିୟମକୁ ଖିଲାପ କରିବେନି ନା?
ପଞ୍ଚାୟତ ସାରା ତ ସେଇଆ କରିଥିଲେ ଆଉ।
ପଞ୍ଚାୟତ ସାରା କୋଉମାନେ ଆଉ କୋଉମାନେ କରୁଥିଲେ? ଆଉ କୋଉ କୋଉ କେନ୍ଦ୍ର?
ଆମ ପଞ୍ଚାୟତ, ମର୍ଦ୍ଦମୁଖ ପଞ୍ଚାୟତ।
ସମସ୍ତେ 10ଟା ବାଣ୍ଟୁଥିଲେ, କିନ୍ତୁ ସରକାରଙ୍କ ନିୟମ କ'ଣ ଥିଲା? ସରକାରଙ୍କର ନିୟମ ଅନୁସାରେ କେତେଟା ବାଣ୍ଟିବାକୁ ଥିଲା? 20ଟା ବାଣ୍ଟିବାକୁ ଥିଲା, କିନ୍ତୁ ଆପଣମାନେ 10ଟା ବାଣ୍ଟୁଥିଲେ। ଆଚ୍ଛା, ଆପଣମାନେ ଯେଉଁ ଏମିତି କରୁଛନ୍ତି, ଆପଣମାନେ ସିଡିପିଓଙ୍କର କ'ଣ ପ୍ରୋତ୍ସାହନ ଏଥିରେ ରହୁଛି? ସିଡିପିଓ ଜଣାତରେ ହେଉଛି ନା ଅଜାଣତରେ ହେଉଛି? ସିଡିପିଓ ଜାଣିଛନ୍ତି ଏ ବାବଦରେ ଆପଣ 10ଟା ବାଣ୍ଟୁଛନ୍ତି ବୋଲି ନା ଜାଣିନାହାନ୍ତି?
ସେଇଟା ମୁଁ କହିପାରିବିନି।
ଆଚ୍ଛା, ସିଡିପିଓ ଆପଣଙ୍କଠୁ ଏ ବାବଦରେ କିଛି ନିଅନ୍ତି, ଅର୍ଥ ନିଅନ୍ତି?
ସେଇଟା ତ ଭାଇମାନେ ପଞ୍ଚାୟତରେ ସବୁ ଜାଣିଛନ୍ତି ଆଉ।
ନେଉଛନ୍ତି? କେତେ ନେଉଛନ୍ତି?
କଣ ନିଅନ୍ତି, କଣ ନାହିଁ କି ସେ ପଞ୍ଚାୟତରେ ସବୁ ଫାଇନାଲ।
କେତେ ନେଉଛନ୍ତି ମାସିକିଆ?
ସେଇଟା ସାରା ମତେ ଏତେ ପଚାରନ୍ତି, କଣ ନଉଛନ୍ତି କଣ ନାହିଁ ପଞ୍ଚାୟତ ସାରା ଜାଣିଛନ୍ତି, ସେଇଟା ପଞ୍ଚାୟତରେ ଆପଣ।
10ଟା କାହିଁକି ବାଣ୍ଟା?